ଆମ ଝିଅକୁ ଦେଖନ୍ତୁ ସାଙ୍ଗମାନେ, ରାତି 4ଟାରୁ ଉଠିକି କେତେ ଖେଳ କରୁଛି। ଶୀଘ୍ର ଶୋଇବ, ଶୀଘ୍ର। ତା ସହିତ ଟିକେ ଖେଳି ତାକୁ ମୁଁ ବାହାରେ ମା ପାଖରେ ଦେଇ ଆସିକି ଏପଟେ ଚା ବସେଇଲି, କାହିଁକିନା ସକାଳୁ ଟିକେ ଚା ନ ପିଇଲେ ଜମା ଭଲ ଲାଗିବନି। ଯେତେ ଯାହା କର, କାମ ତ କଲେ ସରିବନି। ସେ ତାର ବାହାରେ ଖେଳୁଛି ମାଆଙ୍କ ସହିତ। ପାଗ ଦେଖନ୍ତୁ କେମିତି କରିଛି, ସକାଳୁ ମେଘୁଆ ମେଘୁଆ କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଧନ ଆଜି ଆମର ସ୍କୁଲ ଯାଇନି, କାହିଁକି ତାଙ୍କ ସ୍କୁଲରେ ଆଜି ରାକ୍ଷୀ କମ୍ପିଟିସନ୍ ଥିଲା, ତ ସବୁ ଜିନିଷ ନେଇକି ଯିବା ପାଇଁ କହିଥିଲେ। ସେ ଆଜି ତା ପାଇଁ ଆଣିନଥିଲେ, ତ ସେଥିପାଇଁ ସେ ଯାଇନି ଆଜି। ଠକ ଦେଖନ୍ତୁ କ'ଣ କାମ କଲାଣି। ଯାହା ଟିକେ ଅଳ୍ପ ଟିକେ ଭାଙ୍ଗିଥିଲା, ସେ ତାକୁ ଆହୁରି ଭାଙ୍ଗିଦେଲା। ଝିଅ ଉପରେ ଯଦି ପଡ଼ିବ, ଅସୁବିଧା ହେଇଯିବ। ଏପଟେ ଯେଉଁ ଚା କରିଥିଲି, ତାକୁ ସେ ମିଶେଇକି, ରୁଟି ଥିଲା, ରାତିକା ରୁଟି ଥିଲା ଆଉ ବିସ୍କୁଟ ମିଶେଇକି ସେ ଖାଇଦେଲା। ଆଉ ଦେଖନ୍ତୁ, କହୁ କହୁ ଝରକା ଖୋଲିଲା ବେଳକୁ ଏସବୁ ଭାଙ୍ଗିଗଲା। ତା ବାପା ଆସିଲେ ପାଟି କରିବେ, ସେଥିପାଇଁ ମୋତେ କହୁଛି, ମାମା ତୁ କହିବୁନି। ଏ ମହାରାଣୀ ଖାଇବାରେ ଦେଖୁନାହାନ୍ତି କେମିତି ହେଉଛି। ତାକୁ ବୁଝେଇ ବୁଝାଇକି, କେତେ କଥା କହି କହି ଯାହା ଅଳ୍ପ ଟିକେ ଖୁଆଇଦେଲି। ଏତେ ଦୁଷ୍ଟ ହେଉଛି। ଧନ ତାର ସବୁ ଉଠେଇକି ସଫା କରୁଛି ଏପଟେ। ତାପରେ ମୁଁ ଗାଧେଇ ଗୁଧାକି ଆସିକି ପରିବା କାଟିବାରେ ବସିଗଲି।